ଢେଙ୍କିକୋଟ ଶ୍ରୀରାମ ନବମୀ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା 14 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ଢେଙ୍କିକୋଟ ଶ୍ରୀରାମ ନବମୀ ମହୋତ୍ସବ ପାଳିତ ହେବ। ଏଥିପାଇଁ କମିଟିର ସଭାପତି ରାଜକିଶୋର ସାହୁ, ସମ୍ପାଦକ ମକରଧ୍ୱଜ ସାହୁ, କୋଷାଧ୍ୟକ୍ଷ ଅଶେଷ କୁମାର ସାହୁ, ଜଗନ୍ନାଥ ଦାସ, କୃପାସିନ୍ଧୁ ଦଳେଇ, ଅଜୟ ଦଳେଇ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ଝଣ୍ଡା ଶୋଭାଯାତ୍ରା, ସତ୍ୟନାରାୟଣ ପାଲା, ସମ୍ବର୍ଦ୍ଧନା ପର୍ବ ଓ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଆୟୋଜନ ହେବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବସ, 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 ଆଉ 10 ମିନିଟ୍।